ଜୟ ଜଗନ୍ନାଥ। ଡକ୍ଟର ଲକ୍ଷ୍ମୀଧର ପଣ୍ଡାଙ୍କର କଲମ ମୁନରୁ ଝରି ପଡ଼ିଥିବା ଅନେକ କବିତାବଳୀ ଭିତରୁ ଜଗତର ନାଥ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଲାଳାୟିତ ଥିବା ଏକ ସରଳ ନିଷ୍ପାପ ମନର ଭାବ ପ୍ରକାଶ ହେଉଛି ତାଙ୍କର ଲେଖା କାଳିଆ ଦର୍ଶନ। କବିତାଟିକୁ ରୂପ ଦେଇଛନ୍ତି ସେଇ ଅବସରପ୍ରାପ୍ତ ଓଡ଼ିଆ ପ୍ରାଧ୍ୟାପକ ଡକ୍ଟର ଲକ୍ଷ୍ମୀଧର ପଣ୍ଡା ଏବଂ ଉପସ୍ଥାପନା କରିଛନ୍ତି ତାଙ୍କର କେହି ଜଣେ ଛାତ୍ରୀ ସୁଚିସ୍ମିତା ଦାସ। ଧନ୍ୟବାଦ। ଶରଧାବାଲିକୁ ଛୁଇଁ ଦେଲା ପରେ ଚେତନେ କାଳିଆ ଜାଗେ, ଦୂରରୁ ସତେ କି ବଡ଼ ଦେଉଳଟା କାଳିଆ କାଳିଆ ଲାଗେ। ଅରୁଣ ସ୍ତମ୍ଭରୁ ଆଶା ଅରୁଣିମା ଉଠି ଚହଟାଏ ମନ, ମନ ସରୋବରେ ଚରଣ କମଳ ଫୁଟି ବାସେ ଘନ ଘନ। ପ୍ରତି ପାହାଚରେ ତା ନୟନ ଛବି ଦିଶୁଥାଏ ବାର ବାର, ମୁଣ୍ଡ ନଇଁଯାଏ ପାହାଚୁ ପାହାଚ ବ୍ୟସ୍ତ ପଦେ ଲଙ୍ଘିବାର। ଗରୁଡ଼ ସ୍ତମ୍ଭରେ ହାତ ଦେଲେ ଥାପି ଚତୁର୍ଦ୍ଧା ମୂରତି ଦିଶେ, ଶୀତକୃଷ୍ଣ ଅପରାଜିତାର ମଧ୍ୟେ କି ଚମ୍ପକ କଳିକା ହସେ। ଯେତେ ସ୍ଥିର ହୋଇ ଛିଡ଼ା ହେବା ପାଇଁ ସଳଖିଲେ ଦେହ ମନ, ଊର୍ଦ୍ଧ୍ୱେ ଉଠେ ହାତ ଜୀବନ ଲେଭଟେ ଅଶ୍ରୁ ବହେ ଘନ ଘନ। ରୂପ ଦେଖିବାକୁ ବ୍ୟାକୁଳିତ ମନ କ୍ରମେ ହୋଇଗଲା କ୍ଷୀଣ, ଭୂମିଶାୟୀ ହୋଇ ବାହୁକୁ ପ୍ରସାରି ପଡ଼ିଲି ତାର ଚରଣ। ଯେ ଯେତେ ତେଜସ୍ୱୀ ତା ତେଜେ ଏ ଆଖି ଆଗରେ ଲଭିବ ଯେ ମ୍ଳାନ, ରହିନାହିଁ କେବେ କାହାର ଗାରିମା ବଡ଼ପଣ ବଡ଼ ଟାଣ। ନିଷ୍କାମ ମୂରତି ଦେବା ନେବା କଥା ଭାବେ ନାହିଁ କେବେ କିଛି, କେବଳ ଭାବର ନୈବେଦ୍ୟ ପାଇଁ ଆସେ ଆସନ ମୁରୁଛି। ଶବ୍ଦ ତୁମେ ପରମବ୍ରହ୍ମ ନିତ୍ୟ ନିରାକାର, ମରାକୁ କରିଲ ରାମ ବଲ୍ମୀକରୁ ବାଲ୍ମୀକି ଜନମ। ଭୂମିରୁ ଭୂମାକୁ ତୁମେ ରହିଅଛ ବ୍ୟାପୀ, ଥିଲ ଆଦ୍ୟେ ଅତୁଟ ବି ରହିଛ ଅଦ୍ୟାପି। ପିଣ୍ଡରେ ବିହାର ତୁମ ପିଣ୍ଡରୁ ବାହାର, ତୁମ ବିନା ଅସାର ଏ ସୃଷ୍ଟି ଚରାଚର। କେବେ ତୁମେ ଧ୍ୱଂସରୂପୀ କେବେ ହାସ୍ୟମୟୀ, ମାରଣ ତାରଣ ପୁଣି ମିଳନ ବିଦାୟୀ। ରୋଗ ଶୋକ ସୁଖ ଶାନ୍ତି ବିବିଧ ରୂପରେ ତୁମେ ପ୍ରକାଶି ଓଠରେ ଲିଭିଯାଅ ଖରେ। ଜୀବନରୁ ଜଡ଼ ପୁଣି ଜଡ଼ରୁ ଜୀବନ, ଆତଯାତେ ତୁମ ଲୀଳା ସଦା ଦୀପ୍ତିମାନ। ରସମୟ କେବେ ତୁମେ ନୀରସ ନିଥିର, ଆସିଯାଉଥାଅ ସୃଷ୍ଟି ରଚି ବାରବାର। ଶୂନ୍ୟ ଶୂନ୍ୟ ମହାଶୂନ୍ୟେ ତୁମ ରୂପ ହେଜି, ରହିଛନ୍ତି ମହାଶକ୍ତି ଧ୍ୟାନେ ଚକ୍ଷୁ ବୁଜି। ଉର୍ଜା ରୂପେ ଲୁଚିଥାଅ ମହାର୍ଣ୍ଣବେ କେବେ, ଅଗ୍ନିଗର୍ଭା ଗିରିମୁଖ ବିବାଦୀ ଗରବେ। ବହିଯାଅ ଲାଭା ରୂପେ ବ୍ୟସ୍ତ ଜନପଦେ, କେବେ ପୁଣି ଝଡ଼ କେବେ ସୁନାମୀର ନାଦେ। ସବୁ ଶେଷେ ଠୁଳୀଭୂତ ତୁମ ହୃଦଗତେ, ହୋଇଯାଅ ଠୁଳ ବ୍ରହ୍ମ ବିଶାଳ ଜଗତେ। କାଳଚକ୍ର ଆହେ ତୁମେ ବର୍ଣ୍ଣ ସମାହାର, ନଇଁଯାଏ ମଥା ଦେଖି ଏ ଗୁଣ ସମ୍ଭାର।